ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ। ଆପଣ ଦେଖୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଆଜିର ଏ କାହାଣୀଟି ଆମକୁ ସେୟାର କରିଛନ୍ତି ଅମିତ ଭାଇ। ଅମିତ ଭାଇ ବେସିକାଲି ଭୁବନେଶ୍ୱରରେ ରୁହନ୍ତି ଆଉ ତାଙ୍କ ସାଙ୍ଗରେ କିଛି ଏମିତି ଘଟଣା ଘଟିଲା। ସେ କୁହନ୍ତି, ମୁଁ ଯଦି ରାତି ସମୟରେ ହନୁମାନ ଚାଳିଶା ଯଦି ନ କୁହନ୍ତି, ବୋଧେ ମୋ ଜୀବନ ଆଜି ନଥାନ୍ତା, ମୁଁ ଏ ଦୁନିଆରେ ନଥାନ୍ତି। କ'ଣ ହେଲା, କେମିତି ହେଲା, ଆଜି ଆମେ କାହାଣୀ ମାଧ୍ୟମରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମୋ ପୁରା ନାଁ ଅମିତ ଦାସ। ମୋ ବଡ଼ ଭାଇ ଆଉ ମୁଁ ଦୁଇ ଜଣ ଆମେ ପାଖାପାଖି 3 ବର୍ଷରୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଥିଲୁ। ଆଉ 3 ବର୍ଷ ପରେ ପାଖାପାଖି ଆମର ଗଭର୍ଣ୍ଣମେଣ୍ଟ ଜବ୍ ଦୁଇ ଜଣଙ୍କର ଏକା ସାଙ୍ଗରେ ଲାଗିଯାଏ। ଆମେ ଦୁଇ ଭାଇ ବହୁତ ଖୁସିରେ ଥାଉ। ଘରେ ବାପା ମା କିଏ ନଥାନ୍ତି, ସମସ୍ତେ ଛାଡ଼ି ଚାଲି ଯାଇଥାନ୍ତି। ଆମେ ଦୁଇ ଭାଇ ହିଁ ଖାଲି ଥାଉ। ବଡ଼ ଭାଇ ମୋର ଯେଉଁ କମ୍ପାନୀରେ କାମ କରୁଥାଏ, ସେ କମ୍ପାନୀରୁ ପାଖାପାଖି 1.5 କିଲୋମିଟର ଦୂରରେ ମୋ କମ୍ପାନୀ ଥାଏ। ଦୁଇ ଜଣ ଆମେ ମିଶିକି ଯାଉ କାମକୁ ଆଉ ମିଶିକି ଆସୁ। କିଛି ବର୍ଷ ଏମିତି ଚାଲିଯାଏ, ପାଖାପାଖି 1.5 ବର୍ଷ 2 ବର୍ଷ ହେଇଯାଏ। ଆମେ ଦୁଇ ଭାଇ ମିଶି ଡିସାଇଡ଼୍ କରୁ କି ଗୋଟେ ଭଲ ଜାଗାରେ ଘରଟିଏ ନେଇ ସେଠି ରହିବା ଆଉ କାମକୁ ଯିବା ଆସିବାରେ ସୁବିଧା ହେବ। ଆମର ବେସିକାଲି ଜବ୍ ଥାଏ ଭୁବନେଶ୍ୱରରେ। ମୋ ଭାଇର ବି ଜବ୍ ସେଇଠି ଥାଏ ଆଉ ମୋ ଜବ୍ ବି ସେଇଠି ଥାଏ, କିନ୍ତୁ ଆମେ ରହୁଥାଉ କଟକରେ। କିଛି ବର୍ଷ କାମ କଲା ପରେ ଆମେ କିଛି ଟଙ୍କା ସେଭିଂ କରି ଭୁବନେଶ୍ୱରରେ ଗୋଟେ ଭଲ ଜାଗାରେ, ଭଲ ଲୋକେସନରେ ଗୋଟେ ଘରଟିଏ ନେଇଥାଉ। ଜାଗା ଦେଖିବାକୁ ଟିକେ ବହୁତ ସୁନସାନ ଭଳିଆ ଥାଏ, ଯେମିତିକି ଅଧିକାଂଶ ଲୋକ ସିଫ୍ଟ ହେଇନଥାନ୍ତି। ନୂଆ ଜାଗା, ନୂଆ ନୂଆ ଆପାର୍ଟମେଣ୍ଟ ବନୁଥାଏ, ଫ୍ଲାଟ୍ ବନୁଥାଏ, ତ କିଛି କିଛି ଲୋକ ଆସିଥାନ୍ତି ଆଉ ଅଧିକାଂଶ ଲୋକ ଆସିନାହାନ୍ତି। ଘର ବେଶୀ ଖାଲି ଥାଏ। ଆମକୁ ଲୋକେସନ୍ ବହୁତ ଭଲ ଲାଗେ, ତ ଆମେ ସେଇ ଲୋକେସନରେ ଘରକୁ କିଣି ନେଉ ଆଉ ଡିସାଇଡ଼୍ କରୁ କି ଏଇଠି ହିଁ ରହିବୁ। ମୋର ମାମୁଁ ଥାନ୍ତି। ମୋ ମାମୁଁ ଆଉ ମାଇଁ ଦୁଇ ଜଣ ସବୁବେଳେ ମୋ ବଡ଼ ଭାଇକୁ ପ୍ରେସର୍ ଦେଉଥାନ୍ତି କି ବାହା ହେଇଯା, କେତେ ଦିନ ଏମିତି ଦୁଇ ଭାଇ ମିଶି ରୋଷେଇ କରିକି ଖାଉଥିବ, କେବେ ତ ସ୍ତ୍ରୀର ହାତର ଟିକେ ମଜା ନିଅ, ଏମିତି କହି ମଜା ଉଡ଼ଉଥାନ୍ତି। ଧୀରେ ଧୀରେ ସମୟ ଗଡ଼ିଯାଏ ଆଉ ମୋ ଭାଇର ବାହାଘର ହେଇଯାଏ। ଆଜିକୁ ବାହାଘରର ପାଖାପାଖି 3 ବର୍ଷ ହେଇଯାଇଥାଏ। ଗୋଟେ ସମୟ ଏମିତି ଆସେ, ମୁଁ ବାହାରେ କିଛି କାମରେ ଯାଇଥାଏ, ବେଶୀ ଦୂର ନାହିଁ, ପାଖାପାଖି ଘରଠୁ 10-15 କିଲୋମିଟର ଦୂର ହେବ। ମୋ କାର୍ଟେ ନେଇକି ଯାଇଥାଏ। ଅଚାନକ ମୋ ଭାଇର ମୋତେ ଫୋନ୍ ଆସେ କି ଆଉ ଅମିତ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଟିକେ ଘରକୁ ଜଲ୍ଦି ଆ। ମୋ ଭାଇକୁ ପଚାରେ କ'ଣ ହେଲା। ଭାଇ ମୋତେ ଜଣାଏ, ଆଉ ତୋ ଭାଉଜର ପେଟ ବହୁତ ଜୋରରେ ପେନ୍ କରୁଛି, ତୁ ଜଲ୍ଦି ଆସିଲେ ଗାଡ଼ିଟା ନେଇକି ଟିକେ ହସ୍ପିଟାଲ ଯାଇଥାନ୍ତେ। ମୋ ଭାଉଜ 9 ମାସ ପ୍ରେଗନେଣ୍ଟ ଥାନ୍ତି, ତ ମଝି ମଝିରେ ତାଙ୍କର ପେଟର ପେନ୍ ହେଉଥାଏ, କିନ୍ତୁ ଆମେ ଆଗରୁ ବି 2-3 ଥର ନେଇକି ଚେକ୍ କରେଇଥିଲୁ। ଡକ୍ଟର କହିଥିଲେ କି ଏଇ ସମୟରେ ହୁଏ ଏମିତି, କାହିଁକି ନା ପିଲା ଜନ୍ମ ହେବାର ସମୟ ଆସିଗଲାଣି, ତ ଏଇ ସମୟରେ ମଝି ମଝିରେ ପେନ୍ ହୁଏ। ଯେଉଁ ସମୟରେ ବେଶୀ ପେନ୍ ହେବ, ତୁମେ ସେଇ ସମୟରେ ଯେତେ ଶୀଘ୍ର ହେବ ପାଖ ହସ୍ପିଟାଲକୁ ନେଇକି ଆସିଯିବ। ତ ଏହା ଭାବିକି ମୁଁ ବହୁତ ଜଲ୍ଦି ଜଲ୍ଦିରେ ଗାଡ଼ିକୁ ବାହାର କରିକି ମୁଁ ଚାଲିଯାଏ ଘର ପାଖକୁ, ଘରକୁ ବାହାରିଯାଏ ଯିବା ପାଇଁ। ଘରକୁ ପହଞ୍ଚିବା ଆଗରୁ ଯେଉଁ ରୋଡ଼ଟିଏ ପଡ଼େ, ମୁଁ ସେ ରୋଡ଼କୁ ଛାଡ଼ିକି ଗୋଟେ ସର୍ଟକଟ୍ ରୋଡ଼କୁ ଆପଣେଇ ନିଏ, ଜଲ୍ଦି ଘରେ ପହଞ୍ଚିଯିବି ବୋଲି। ଆଉ ସେଇ ରୋଡ଼ଟା ଗୋଟେ ଜଙ୍ଗଲ ଭିତରୁ ହେଇକି ଯାଏ, ମାନେ ଏମିତି ନାହିଁ କି ପୁରା ଜଙ୍ଗଲ, ରାସ୍ତା ଅଛି ଯିବା ପାଇଁ, କିନ୍ତୁ ରାତି ସମୟରେ ଲୋକେ ଯାଆନ୍ତିନି ବେଶୀ, କାହିଁକିନା ସୁନସାନ ଏରିଆ, ଏତେ ଷ୍ଟ୍ରିଟ୍ ଲାଇଟ୍ ନାହିଁ ବେଶୀ, ଡିମ୍ ଭଳିଆ ଜଳୁଥାଏ ଧୀରେ ଧୀରେ, ବେନିଫିଟ୍ ବେଶୀ ନାହିଁ ସେ ଭିତରେ, ନା ଦୋକାନ ଅଛି ନା ପେଟ୍ରୋଲ ପମ୍ପ ଅଛି, କିଛି ଅଛି। ଗୋଟେ ପେଟ୍ରୋଲ ପମ୍ପ ଅଛି, ସିଏ ବି ବହୁତ ଦୂରରେ ଅଛି, ବହୁତ ଭିତରେ ଅଛି। ମୋ ଗାଡ଼ିରେ ବି ତେଲ କମ୍ ଥାଏ, କିନ୍ତୁ ଲଙ୍ଗ୍ ରାସ୍ତାରୁ ଯଦି ଯିବି ତ ମୋତେ ବହୁତ ସମୟ ଲାଗିଯିବ। ମୁଁ ଡିସାଇଡ଼୍ କରେ କି ସର୍ଟକଟ୍ ରାସ୍ତା ନେଇକି ଚାଲିଯିବି ଆଉ ସେଇ ପେଟ୍ରୋଲ ପମ୍ପରେ ମୁଁ ପେଟ୍ରୋଲ ଭରିକିନା ଘରକୁ ପହଞ୍ଚିଯିବି। ଏହା ଭାବିକି ମୁଁ ସେ ରାସ୍ତାରେ ବାହାରି ପଡ଼େ। କିଛି ବାଟ ହିଁ ହେଇଥାଏ, ମୁଁ ଗାଡ଼ି ଚାଲୁଥାଏ କଣ୍ଟିନ୍ୟୁ, ଆଉ ମୁଁ ଭାବୁଥାଏ କି କେତେ ଜଲ୍ଦି ଘରକୁ ପହଞ୍ଚିଯିବି। ବହୁତ ଜୋର ମୋତେ ପରିସ୍ରା ବି ଲାଗୁଥାଏ। ମୁଁ ଡିସାଇଡ଼୍ କରେ କି ପେଟ୍ରୋଲ ପମ୍ପ ପହଞ୍ଚିବାକୁ ଆଉ ବେଶୀରୁ ବେଶୀ 15-20 ମିନିଟ୍ ଅଛି, ତା ଆଗରୁ ଏଇଠି ପାଖରେ କେଉଁଠି ଗୋଟେ ଗାଡ଼ି ରଖି ମୁଁ ଟିକେ ପରିସ୍ରା କରିନିଏ। ଏହା ଭାବି ମୁଁ ଗାଡ଼ିକୁ ସାଇଡ଼୍ରେ ଲଗେଇ ପରିସ୍ରା କରେ। ଯେମିତି ମୁଁ ପରିସ୍ରା କରିଛି, ମୁଁ ଦେଖେ ମୋର ପାଖରେ ପାଖାପାଖି 20 ମିଟର ଦୂରରେ ଗୋଟେ ବାବାଜୀ ବସିଛନ୍ତି, ଯିଏକି ତାଙ୍କର ଡ୍ରେସ୍ ଫ୍ରେସ୍ ପୁରା ଫାଟି ଯାଇଛି, ନଷ୍ଟ ହେଇଯାଇଛି। ଆଉ ମୁଁ ସେ ବାବାକୁ କୁହେ ବି, ବାବା, ଏଠି କ'ଣ କରୁଛ ଏତେ ରାତିରେ? ଆଉ ଟିକେ ଆଗରେ ପେଟ୍ରୋଲ ପମ୍ପ ଅଛି, ତୁମେ ସେଠି ଯାଇକି ବସ, ଏତେ ଅନ୍ଧାରରେ ଏଠି କାହିଁ ବସିଛ? ସେ ବାବା ମୋତେ ବହୁତ ରାଗ ମୁହଁରେ ଦେଖନ୍ତି। ପ୍ରଥମେ ତ ମୁଁ ଜାଣିପାରେନି ମୁଁ କ'ଣ ହେଲା, ଏମିତି କ'ଣ ପାଇଁକି ମୋତେ ଦେଖୁଛନ୍ତି, ମୁଁ କିଛି କ'ଣ ଭୁଲ କହିଲି। ଏହା ଭାବି ମୁଁ ଡିସାଇଡ଼୍ କରେ କି ତାଙ୍କ ଇଚ୍ଛା, ସିଏ ଯାହା କରୁଛନ୍ତି, ମୁଁ ମୋ ବାଟରେ ଚାଲିଗଲେ ହିଁ ଭଲ ହେବ। ଏହା ଭାବି ମୁଁ ଗାଡ଼ି ଷ୍ଟାର୍ଟ କରିକି ମୁଁ ଚାଲିଯାଏ। ଠିକ୍ 5-10 ମିନିଟ୍ ହେବ ଆଗରେ ପେଟ୍ରୋଲ ପମ୍ପ ପହଞ୍ଚେ ଆଉ ପେଟ୍ରୋଲ ପମ୍ପରେ ରଖିକି ଗାଡ଼ିଟାକୁ ମୋର ପେଟ୍ରୋଲ ଭରେ। ପେଟ୍ରୋଲ ଭରିବା ଭିତରେ ମୁଁ ନୋଟିସ୍ କରେ, ମୋର ଗାଡ଼ିର ଯେଉଁ ମିରରଟା ଅଛି, ଦର୍ପଣଟା ଅଛି, ସେ ଦର୍ପଣରେ ମୋତେ ସେଇ ବାବା ଦେଖାଯାଉଛନ୍ତି ଯିଏ ପଛରେ ଥିଲେ, ଯାହା ସାଙ୍ଗରେ ଦେଖା ହେଇଥିଲି କିଛି ସମୟ ଆଗରୁ। ଆଉ ଯେଉଁଠି ମୁଁ ବାବାଙ୍କ ସାଙ୍ଗରେ ଦେଖା କରିଥିଲି, ସିଏ ପାଖାପାଖି 2 କିଲୋମିଟର ରାସ୍ତା ହେବ ପେଟ୍ରୋଲ ପମ୍ପ ପାଖଠୁ। ଏହା ଭାବି ପ୍ରଥମେ ତ ମୁଁ ଆଶ୍ଚର୍ଯ୍ୟ ହୋଇଯାଏ କି ଏତେ ଶୀଘ୍ର ସେ ବାବା ଆସିଲେ କେମିତି? ପ୍ରଥମେ ତ ଭାବେ ମୁଁ ବୋଧେ ବାବା କାହା ସାଙ୍ଗରେ ଲିଫ୍ଟ ମାଗିକି ଆସିଯାଇଥିବେ। ତାପରେ ଭାବେ ଏତେ ରାତିରେ ଗାଡ଼ି ତ ମୂଳରୁ ଗୋଟେ ବି ନାହିଁ ଏଠି, ଲିଫ୍ଟ କେମିତି ନେବେ? ଏହା ଭାବିକି ମୁଁ ଯେମିତି ଗାଡ଼ିକୁ ଷ୍ଟାର୍ଟ କରିଛି, ଆଉ କିଛି ବାଟ, ବେଶୀ ବି ନାହିଁ, ପାଖାପାଖି 200ରୁ ନେଇକି 300 ମିଟର ଦୂରକୁ ଯେମିତି ଗାଡ଼ି ମୁଁ ଯାଇଛି, ମୁଁ ଅଚାନକ ଦର୍ପଣରେ ଦେଖେ ସେ ବାବା ପଛପଟୁ ଚାଲି ଚାଲି ଆସୁଛନ୍ତି। ଆଉ ଏହା ଦେଖି ମୁଁ ବହୁତ ଡରିଯାଏ। ସେତିକି ଭିତରେ ମୁଁ ଗାଡ଼ିଟିକୁ ସେଇଠି ଠିଆ କରି ମୁଁ ଦେଖୁଥାଏ, ବାବା ମୋ ଗାଡ଼ିଠୁ ଆଗକୁ ଯାଉଛନ୍ତି ନା ମୋତେ ଫଲୋ କରୁଛନ୍ତି ନା କ'ଣ କରୁଛନ୍ତି। ଦେଖିବାକୁ ଗଲେ ପ୍ରଥମେ ତ ମୁଁ ଭୂତ ପ୍ରେତକୁ ବିଶ୍ୱାସ କରେନି, ମୁଁ ଏସବୁକୁ ମାନେନି। ଆଉ ସେ ସମୟରେ ବି ମୁଁ ଏସବୁ କିଛି ମାନୁନଥିଲି କି ମୋ ମନରେ ଏମିତି ଧାରଣା କିଛି ପଶିନଥିଲା କି ସତରେ ଏମିତି ଭୂତ ପ୍ରେତ କିଛି ଅଛି। ମୁଁ ସେଇଠି କିଛି ସମୟ ଅପେକ୍ଷା କରେ, ସେ ବାବା ମୋ ଗାଡ଼ି ପାଖରୁ କ୍ରସ୍ ହେଇ ଚାଲିଯାଆନ୍ତି। ଆଶ୍ଚର୍ଯ୍ୟର କଥା, ଗାଡ଼ିର ଜଷ୍ଟ ଟିକେ ଆଗକୁ ଯାଇକି ସେ ସେଇଠି ଠିଆ ହେଇଯାଆନ୍ତି ଗାଡ଼ି ମଝାମଝି। ମୁଁ ହର୍ନ ମଧ୍ୟ ମାରେ, କିନ୍ତୁ ସେ ବାବା ମୋ ପଟକୁ ଅନେଇକି ତଳ ମୁହାଁ କରିକି ଦେଖୁଥାନ୍ତି। କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନଥାଏ। ଅଚାନକ ସେ ବାବାର ହରକତ ଦେଖି ମୁଁ ଡରିଯାଏ। ସେ ବାବା ଭିତରେ ଯେମିତି କିଏ ପଶିଯାଇଛି, କିଛି ବି ପଶିଗଲା ଭଳିଆ ସେ ସେଇ ଜାଗାରେ ଗୋଲ ଗୋଲ ବୁଲୁଥାନ୍ତି ଆଉ କିଛି ଗୋଟେ କହୁଥାନ୍ତି। ମୁଁ ଏହାକୁ ଦେଖି ବହୁତ ଡରିଯାଏ। ଆଉ ସେତିକି ଭିତରେ ମୋ କାର୍ର ଉପରେ ପ୍ରଥମେ ତ ଗୋଟେ ସାଉଣ୍ଡ ହୁଏ, ପୁଣି ଦୁଇଥର କଣ୍ଟିନ୍ୟୁ ଆଉ ଥରେ ସାଉଣ୍ଡ ହୁଏ, ଯେମିତିକି କାର୍ ଉପରୁ କିଏ ଗୋଟେ ଇଟା ପକେଇଲା। ଏସବୁ ଦେଖି ପ୍ରଥମେ ତ ବହୁତ ଡରିଯାଏ। ଆଖପାଖରେ କିଏ ବି ନାହିଁ, ଆଗରେ ବାବା ଗୋଲ ଗୋଲ ବୁଲୁଛନ୍ତି, କାର୍ ଉପରେ ଇଟା ପକେଇଲା ତ ପକେଇଲା କିଏ? ଏତେ କଥା ସବୁ ଭାବୁ ଭାବୁ ମୁଁ ସେ ବାବାକୁ ନୋଟିସ୍ କରେ, ସେ ବାବା ଅଚାନକ ମୋତେ ହିଁ ଦେଖୁଛନ୍ତି। ଆଉ ଦେଖୁ ଦେଖୁ ମୁଁ ଦେଖେ ତାଙ୍କର ଆଖି ଗୁଡ଼ା କଳାରୁ ପୁରା ହଳଦିଆ ହେଇଗଲା ଆଉ ଏତେ ଭୟାନକ ଦେଖାଯାଉଥାଏ, ଯେମିତି ସେ ବାବା ମୋତେ ଏବେ ଜୀବନରୁ ମାରିଦେବେ। ମୁଁ ଭିତରୁ ବହୁତ ଡରି ଯାଇଥାଏ। ମୋ କାର୍ର ଷ୍ଟେରିଂ ଉପରେ ଗୋଟେ ହନୁମାନଙ୍କର ଛୋଟିଆ ମୂର୍ତ୍ତିଟା ଲାଗିଥାଏ। ମୁଁ ସେ ଷ୍ଟେରିଂଟାକୁ ପୁରା ଜାବୁଡ଼ିକୁ ଧରି ହନୁମାନ ଚାଳିଶା ଗୀତ ଗାଏ। ପ୍ରଥମେ କିଛି ଡେରି ଏମିତି ଗାଉଥାଏ କଣ୍ଟିନ୍ୟୁ। ଗାଇ ଗାଇ ମୁଁ ନୋଟିସ୍ କରେ ସେ ବାବା ସେ ଜାଗାରେ ଆଉ ଦେଖାଯାଉନାହାନ୍ତି। ଯେମିତି ହନୁମାନ ଚାଳିଶା ବନ୍ଦ କରି ମୁଁ ଏପଟ ସେପଟ ଅନେଇଛି, ସେତିକି ଭିତରେ ଅଚାନକ ସେ ଗାଡ଼ିର ଝରକା ପାଖରେ ଗୋଟେ ବାବା ଠିଆ ହେବାର ଦେଖାହେଲା। ମୁଁ ଏତେ ଡରି ଯାଇଥିଲି, ମୁଁ ପୁଣି ଥରେ ହନୁମାନ ଚାଳିଶା ଗୀତ ଗାଇବାରେ ଆରମ୍ଭ କରିଦିଏ। ଯେମିତି ମୁଁ ଗୀତ ଗାଇବା ଆରମ୍ଭ କରିଛି, ମୋତେ ମେହସୁସ ହୁଏ ଯେମିତି ମୋ କାର୍ର ଚାରିପଟେ ଗୋଟେ ରିଙ୍ଗ ବନିଯାଇଛି, ରିଙ୍ଗର ଗୋଟେ ଲେୟର୍ ବନିଯାଇଛି, ମାନେ ସେଇ ରିଙ୍ଗର ଲେୟର୍ରୁ ନିଆଁ ବାହାରୁଛି, ମାନେ ଗୋଟେ ରେଖା ବନିଯାଇଛି ସର୍କଲ୍ ହେଇକି, ମାନେ ମୋତେ କିଛି ଅଜଣା ଶକ୍ତି ମୋତେ ପ୍ରୋଟେକ୍ଟ କରୁଛି। ଆଉ ଯେମିତି ମୁଁ ହନୁମାନ ଚାଳିଶା ଗୀତକୁ ବନ୍ଦ କରୁଛି, ସେ ପ୍ରୋଟେକ୍ସନ୍ ବି ହଟିଯାଉଛି। ଏମିତି ବାରମ୍ବାର ମୁଁ ହନୁମାନ ଚାଳିଶାକୁ ଗୀତ ଗାଇ ଗାଇ ପାଖାପାଖି ମୁଁ ସେଠି 2 ଘଣ୍ଟାରୁ ନେଇ 2.5 ଘଣ୍ଟା ସମୟ ବିତେଇ ଦେଇଥାଏ। କିଛି ସମୟ ପରେ ମୁଁ ନୋଟିସ୍ କରେ ସେ ବାବା ଦେଖାଯାଉନାହାନ୍ତି। ଚାରିପଟେ ଦେଖେ, ବାବା କେଉଁଠି ବି ନାହାନ୍ତି। ଆଉ ମୁଁ ସେତିକି ଭିତରେ ମୋ ଭାଇକୁ ଫୋନ୍ କରେ। ମୁଁ ମୋ ବଡ଼ ଭାଇକୁ କୁହେ କି ଭାଇ, ମୋ ସାଙ୍ଗରେ କିଛି ଏମିତି ଘଟଣା ଘଟିଛି, ଏଠି ଗୋଟେ ବାବା ଅଛି ଯିଏକି ନା ମୋତେ ଯିବାକୁ ଦେଉଛି ନା କିଛି କରୁଛି। ଯେମିତି ମୁଁ ହନୁମାନ ଚାଳିଶା ଗୀତ ଗାଉଛି, ସେ ବାବା କୁଆଡ଼େ ଗାୟବ ହେଇଯାଉଛନ୍ତି। ଆଉ ଯେମିତି ହନୁମାନ ଚାଳିଶା ଗୀତ ବନ୍ଦ ହେଇଯାଉଛି, ସେ ପୁଣି ଥରେ କୁଆଡ଼ୁ ନା କୁଆଡ଼ୁ ପଳେଇ ଆସୁଛି। ଏହା ଭାବି ମୋ ଭାଇ କୁହେ, ତୁ ପାଗଳ ହେଇଗଲୁଣୁ, ତୁ ସେଇଠି ଥା, ମୁଁ ଆସୁଛି। କିଛି ସମୟ ପରେ ସେ ମୋ ପାଖକୁ ପହଞ୍ଚିଯାଏ ଆଉ ମୋର ଗାଡ଼ିର ଯେଉଁ ଲେଫ୍ଟ ସାଇଡ଼୍ରେ କବାଟଟା ଥାଏ, ସେ କବାଟରେ ସିଏ ନକ୍ ନକ୍ କରେ।
ପ୍ରଥମେ ତ ମୁଁ ଦେଖି ଡରିଯାଏ, ଭାବେ କି ସେ ବାବା ବୋଧେ ଆସିକି କବାଟକୁ ନକ୍ ନକ୍ କରୁଛନ୍ତି। କିନ୍ତୁ ଧ୍ୟାନରେ ଦେଖିଲା ପରେ ମୋତେ ଜଣାପଡ଼େ ମୋ ଭାଇ ଆସିଛି। ମୁଁ କବାଟଟିକୁ ଖୋଲି ନିଏ ଆଉ ମୋ ଭାଇ ଭିତରକୁ ଆସି ବସେ। ବୁଲେଟଟିଏ ବାହାରେ ଥାଏ। ମୋ ଭାଇକୁ ମୁଁ ସବୁକିଛି ଜଣାଏ, ଏମିତି ଏମିତି ହେଇଛି। ପ୍ରଥମେ ତ ମୋ ଭାଇ କୁହେ, ଏମିତି କିଛି ନାହିଁ, ତୁ ତ ଏତେ ସାହସିଆ ପିଲା, ତୁ ତ ସବୁବେଳେ ମୋତେ କହୁ ଭୂତ ପ୍ରେତକୁ ଡରୁନୁ, ଆଜି କ'ଣ ହେଲା? ଟିକେ ଅନ୍ଧାର ଜାଗା ଦେଖିକିନା ତୁ ଡରିଗଲୁ? ମୁଁ ମୋ ଭାଇକୁ କୁହେ, ଭାଇ, ମୁଁ ମିଛ କହୁନି, ମୋ ସାଙ୍ଗରେ କିଛି ଏମିତି ଘଟଣା ଘଟୁଛି ଯେଉଁଟା ଘଟିବା କଥା ନୁହେଁ, କାହିଁକି ଏମିତି ହେଉଛି ମୁଁ ବୁଝିପାରୁନି। ମୋ ଭାଇ ସେଠି ମୋତେ କୁହେ, ଠିକ୍ ଅଛି, ମୁଁ ଗାଡ଼ି ନେଇକି ଆଗକୁ ଆଗକୁ ଯାଉଛି, ତୁ ମୋ ପଛରେ ପଛରେ ଆସେ। ଏହା କହି ମୋ ଭାଇ ଗାଡ଼ି ଷ୍ଟାର୍ଟ କରିକି ସେ ଆଗକୁ ଚାଲିଥାଏ ଆଉ ମୁଁ ତା ପଛରେ ପଛରେ ଯାଉଥାଏ। ଯିବାର ଜଷ୍ଟ 5 ମିନିଟ୍ ହେଇଛି, ମୋତେ ପୁଣି ଗାଡ଼ିର ଦର୍ପଣରେ ଦେଖାଯାଏ ପଛପଟୁ କିଏ ଜଣେ ଦୌଡ଼ିକି ଆସୁଛି। ଆଉ ସେ ବାବା ଏତେ ଜୋରରେ ଦୌଡ଼ିକି ଆସୁଥାନ୍ତି, ମୋତେ କ୍ଲିଅର୍ ଭିଜିବଲ୍ ହେଉଥାଏ ଯେମିତିକି ସିଏ ମୋ ଗାଡ଼ିଟିକୁ ଏବେ ଧରିନେବେ, ଏତେ ତୀବ୍ର ଗତିରେ ସେ ଦୌଡ଼ୁଥାନ୍ତି। ଏହାକୁ ଦେଖିକି ମୁଁ ପୁଣି ଥରେ ଗାଡ଼ିର ସ୍ପିଡ଼ ତ ବଢ଼େଇଥାଏ ଆଉ ତା ସଙ୍ଗେ ସଙ୍ଗେ ହନୁମାନ ଚାଳିଶା ଗୀତ ଗାଉଥାଏ। ଏମିତି ଗାଇ ଗାଇ ପାଖାପାଖି 4-5 କିଲୋମିଟର ମୁଁ ଆଗକୁ ଚାଲିଯାଏ ଆଉ ମୋ ଭାଇ ଆଗରେ ଯାଉଥାଏ। ମୋ ଭାଇକୁ କିଛି ଜଣାପଡ଼ୁନଥାଏ କ'ଣ ହେଉଛି କ'ଣ ନାହିଁ, କାହିଁକି ନା ତା ସାଙ୍ଗରେ କିଛି ଏସବୁ ଘଟୁନଥାଏ, ଯାହା ଘଟୁଥାଏ ମୋ ସାଙ୍ଗରେ ଘଟୁଥାଏ, ଯେମିତି ମୁଁ ବହୁତ ବଡ଼ ଭୁଲ କାମ କରିଦେଇଛି। ମୁଁ ଭାବିନିଏ କି ଘରକୁ ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ହନୁମାନ ଚାଳିଶାକୁ ମୁଁ ବନ୍ଦ କରିବିନି, କଣ୍ଟିନ୍ୟୁ ଗାଉଥିବି, ବାରମ୍ବାର ଉଚ୍ଚାରଣ କରୁଥିବି। ଆଉ ଏହା ହିଁ କଲି। ଘରକୁ ପହଞ୍ଚିବା ପର୍ଯ୍ୟନ୍ତ ବାରମ୍ବାର ମୁଁ ହନୁମାନ ଚାଳିଶା ଗୀତ ଗାଉଥିଲି। ଗାଇ ଗାଇ କେତେବେଳେ ସମୟ ପାର ହେଇଗଲା, କେତେବେଳେ ଘର ପହଞ୍ଚିଗଲା ମୁଁ ଜାଣିନି। ଘରେ ପହଞ୍ଚିକିନା ମୁଁ ଦେଖେ ଭାଉଜର ଦେହ ଏବେ ଟିକେ ନର୍ମାଲ ଅଛି, କାହିଁକି ନା ଏତେ ସମୟ ମୁଁ ସେ ବାବାଜୀ ପାଇଁ ଯାହା ବି ଘଟିଲା, ସେତିକି ଭିତରେ ମୋ ଭାଇ ପାଖ ହସ୍ପିଟାଲରୁ ଡକ୍ଟରଟିଏକୁ ଡାକି ଦେଇଥିଲା। ଆଉ ଡକ୍ଟର ଦେଖି କହିଥିଲେ କି ଏବେ ନର୍ମାଲ ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ସକାଳୁକୁ ତୁମେ ହସ୍ପିଟାଲରେ ଆଡ଼ମିଟ୍ କରିଦେବ, କେତେବେଳେ ବି କିଛି ବି ହେଇପାରେ। ସେଦିନ ମୁଁ ରାତିରେ ଜମା ଶୋଇପାରିନଥିଲି। ମୋ ସାଙ୍ଗରେ ଏ ହାଦସାଟା ଘଟିଥିଲା 12ଟା ବେଳକୁ ଆଉ ଘରେ ପହଞ୍ଚୁ ପହଞ୍ଚୁ ପାଖାପାଖି 5ଟା ହେଇଯାଇଥିଲା। ମୋ ଭାଇ ମୋ ପାଖକୁ ଆସିଥିଲା 3ଟା 3:30 ସମୟରେ। ରାତି ସାରା ଜମା ମୁଁ ଶୋଇନଥାଏ, ଦିନବେଳା ନିଦ ଜମା ଲାଗୁନଥାଏ, ଖାଲି ରାତିରେ ଯାହା ହେଇଥିଲା ତାହା କଥା ଭାବି ଭାବି ମୋତେ ନିଦ ଲାଗୁନଥାଏ। କିଛି ସମୟ ପରେ ଭାଇ ମୋତେ କୁହେ, ଚାଲ ହସ୍ପିଟାଲ ଯିବା ତୋ ଭାଉଜକୁ ନେଇକି। ତ ଆମେ 3 ଜଣ ହସ୍ପିଟାଲ ବାହାରୁ। ହସ୍ପିଟାଲ ଯାଇ କିଛି ଘଣ୍ଟା ପରେ ଡକ୍ଟର ଆସି କୁହନ୍ତି, ଖୁସି ଖବର, ତମର ପୁଅଟିଏ ହେଇଛି। ଏହା ଭାବି ପ୍ରଥମେ ମୁଁ ବହୁତ ଖୁସି ହେଇଥାଏ, ମୋ ଭାଇ ବି ଖୁସି ହେଇଥାନ୍ତି। କିଛି ସମୟ ପରେ ଡକ୍ଟର ଡିସଚାର୍ଜ କରିଦିଅନ୍ତି ଆଉ ଆମେ ସବୁ ଘରକୁ ଆସିଯାଉ। ପ୍ରଥମ ଦିନ ଯେମିତି ସେମିତି ପାର ହେଇଯାଏ। ସେକେଣ୍ଡ ଦିନଠୁ କେଜାଣି କାହିଁ ମୋତେ ବହୁତ ଜୋରରେ ଜ୍ୱର ହେଇଯାଇଥାଏ, ପାଖାପାଖି 103ର ଟେମ୍ପରେଚର୍ ଥାଏ। ମୋ ଭାଇ ନୋଟିସ୍ କରେ କି ମୋତେ କିଛି ଭଲ ଲାଗୁନି ଆଉ ମୋ ଭାଇ ମୋତେ ନେଇକି ବି ଯାଏ ହସ୍ପିଟାଲ। ହସ୍ପିଟାଲରେ ଡକ୍ଟର କୁହନ୍ତି, ଏ ତ ନର୍ମାଲ ଅଛି, ବେଶୀ କିଛି ବଡ଼ ବିମାରୀ ନାହିଁ, ବାସ୍ ଜ୍ୱର ହେଇଯାଇଛି ଟିକେ, ମୁଁ ଔଷଧ ଲେଖିଦେଉଛି, ତୁମେ କଣ୍ଟିନ୍ୟୁ ତାକୁ ଖୁଆଅ 2 ଦିନ, ଠିକ୍ ହେଇଯିବ। ଏହା କହି ଡକ୍ଟର ମୋତେ ଛାଡ଼ି ଦିଅନ୍ତି ଆଉ ମୋ ଭାଇ ମୋତେ ନେଇ ଘରକୁ ଆସିଯାଏ। କିନ୍ତୁ ମୋ ଜ୍ୱର ଛାଡ଼ୁନଥାଏ, ପାଖାପାଖି 6-7 ଦିନ ହେଇଯାଇଥାଏ, ଗୋଟେ ହପ୍ତାଟେ ହେଇଯାଇଥାଏ। ଏତେ ସବୁ ପ୍ରୋବ୍ଲେମକୁ ନେଇ ଯେତେବେଳେ ମୋ ଭାଇ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଏ, ଡିସାଇଡ଼୍ କରେ କି ନା, ମୋ ଭାଇର କିଛି ତ ଗଡ଼ବଡ଼ ହେଇଛି, ସେ ସେଦିନ ରାତିରେ କିଛି ଏମିତି ଦେଖିଛି ଯାହାଦ୍ୱାରା ଆଜି ତା'ର ଏ ହାଲତ ହେଇଛି। ମୋ ଭାଇ ଡିସାଇଡ଼୍ କରେ କି ଗୋଟେ ବାବା ପାଖକୁ ଯାଇ କଥାବାର୍ତ୍ତା ହେବ। ଆଉ ମୋ ଭାଇ ସେୟା ହିଁ କରେ, ଗୋଟେ ବାବା ପାଖକୁ ଯାଇକି କଥାବାର୍ତ୍ତା ହୁଏ, କୁହେ କି ଏମିତି ଘଟିଥିଲା, ତା ପରଠୁ ମୋ ଭାଇର ଦେହ ବହୁତ ଖରାପ ରହୁଛି, ଡକ୍ଟର କହୁଛନ୍ତି ନର୍ମାଲ ଅଛି, କିନ୍ତୁ ମୋ ଭାଇ ନର୍ମାଲ ନାହିଁ। ସେ ବାବା ମୋ ଭାଇକୁ ଜଣାନ୍ତି କି ଯେଉଁଠି ଯାହା ଏସବୁ ଘଟିଥିଲା ସେଇଠିକି ମୋତେ ନେଇକି ଚାଲ, ସେଠିକି ଗଲେ ହିଁ ଜଣାପଡ଼ିବ କ'ଣ ହେଇଥିଲା। ମୁଁ ବାବାକୁ ସେଠି ନେଇକି ଯାଏ। ପ୍ରଥମେ ତ ବାବା ସେଠି ପହଞ୍ଚିକି କୁହନ୍ତି, ଅପବିତ୍ର ଜାଗା, ଏଠି କିଛି ତ ଏମିତି ଘଟିଛି ଯେଉଁଟାକି ଏ ଜାଗାଟା ଠିକ୍ ଲାଗୁନି। ଆଉ ଏହା କହି ବାବା ତାଙ୍କ ବେଗରୁ କିଛି କାଢ଼ି ମନ୍ତ୍ର ଜାପ କରି ସେ ପାଖରେ ଗୋଟେ ଗଛ ପାଖରେ ମାଟି ଖୋଳି ସେଠି ପୋତି ଦିଅନ୍ତି। ଆଉ ବାବା ମୋ ବଡ଼ ଭାଇକୁ କହୁଥାନ୍ତି, ଶୀଘ୍ର ଏଇଠୁ ଚାଲ, ଏ ଜାଗା ମୋତେ ଠିକ୍ ଲାଗୁନି। ଭାଇ ସେଠି ବାବାକୁ ନେଇକି ଚାଲିଯାଏ। ବାବା ଜଣାନ୍ତି କି ଏଠି କିଛି ଅଛି, ସକାଳୁକୁ ଆସିକି ଆମେ ଦେଖିବା। ଏହା କହି ତା ପରଦିନ ମୋ ଭାଇ ଆଉ ସେ ବାବା ଦୁହେଁ ମିଶି ଆସନ୍ତି ସେଇ ଜାଗାକୁ। ଆଉ ସେ ଜାଗାକୁ ଯାଇ ପ୍ରଥମେ ତ ବାବା ସେଇ ଗଛ ତଳେ ଯେଉଁଠି ମାଟି ଖୋଳି ପୋତିଥିଲେ ସେଇଠି କାଢ଼ି ଦେଖନ୍ତି। ଯେମିତି ହାତରେ ନେଇ ଦେଖିଛନ୍ତି, ସେତିକି ଭିତରେ ମୋ ବଡ଼ ଭାଇ କହୁଥାଏ, ବାବା ତାଙ୍କ ଆଖିର ଡୋଳା ଗୁଡ଼ା ପୁରା ଧଳା ହେଇଯାଏ ଆଉ ଅଚାନକ ସେ ବାବାଙ୍କର ଦେହ ପୁରା ଥରୁଥାଏ। ଏହା ଦେଖି ମୋ ଭାଇ କୁହେ, ବାବା ଠିକ୍ ଅଛ ତମେ, କ'ଣ ହେଲା?
ସେତିକି ଭିତରେ ବାବା ତାଙ୍କର ହୋସରେ ଆସନ୍ତି ଆଉ ବାବା କୁହନ୍ତି, ଜଲ୍ଦି ଜଲ୍ଦି ଏଠୁ ଚାଲ, ମୁଁ ରାସ୍ତାରେ କହିବି, ତମେ ଚାଲ। ରାସ୍ତାରେ ଆସିଲା ବେଳକୁ ମୋ ଭାଇ କୁହେ କି ବାବା କହୁଥିଲେ କି ତମ ଭାଇ ରାତି ସମୟରେ କିଛି ଏମିତି କାମ କରିଦେଇଛି ଯାହା ପାଇଁ ଆଜି ତାର ଏମିତି ହାଲତ ଅଛି। ମୋ ଭାଇ ପଚାରେ, କ'ଣ ହେଇଛି? ବାବା କୁହନ୍ତି, ଅମିତର ଜୀବନ ଯାଉ ଯାଉ ବଞ୍ଚିଗଲା, ସେ ଗୋଟେ ଛଲାବା ଥିଲା, ସେପ୍ ସିଫ୍ଟର। ବାବା କୁହନ୍ତି କି ସେ ଛଲାବା ସେଇଠି ବସିଥିଲା ଆଉ ତମ ସାନ ଭାଇ ତା ପାଖରେ ଯାଇକିନା ପରିସ୍ରା କରିଦେଲା। ତ ଛଲାବା ଡିସାଇଡ଼୍ କରିଦେଇଥିଲା କି ସେଠି ମୁଁ ଅମିତକୁ ମାରିଦେବି, ମାନେ ତମ ସାନ ଭାଇକୁ ସିଏ ମାରିବାକୁ ପୁରା ଚାହୁଁଥିଲା। ଅମିତର କିସ୍ମତ ଭଲ କି ଅମିତକୁ ହନୁମାନ ଚାଳିଶା ଜଣାଥିଲା ପୁରା, ଆଉ ସିଏ ହନୁମାନ ଚାଳିଶା ଗାଇ ଗାଇ ବଞ୍ଚିଛି, ନହେଲେ ତାକୁ ଛଲାବାଠୁ କିଏ ବଞ୍ଚେଇ ପାରିନଥାନ୍ତା, ମୁଁ ବି ନୁହେଁ। ଛଲାବା ବହୁତ ପାୱାରଫୁଲ୍ ଥାଏ। କ'ଣ ଛଲାବା ବିଷୟରେ ତମେ ପୁରା ଜାଣିବାକୁ ଚାହୁଁଛ? ଆକ୍ଚୁଆଲିରେ ଛଲାବା କାହାକୁ କୁହନ୍ତି? ଯଦି ଜାଣିବାକୁ ଚାହୁଁଛ, ତାହେଲେ କମେଣ୍ଟ କରି ଜଣାଅ, ମୁଁ ଆ ଉପରେ ବି ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଆଜିର କାହାଣୀଟି ଏତିକି ଥିଲା। ଏବେ ଅମିତ ପୁରା ଠିକ୍ଠାକ୍ ଅଛି, ଭଲ ଅଛି। ଅମିତ ଆଉ କେବେ ବି ସର୍ଟକଟ୍ ରାସ୍ତାରେ ଯିବା ଆସିବା କରେ ନାହିଁ କି ସେଇ ଲୋକେସନରୁ କେବେ ବି ଯିବା ଆସିବା କରୁନି। ଏ କାହାଣୀରୁ ଆମକୁ ଏହା ଶିଖିବାକୁ ମିଳୁଛି କି ରାତି ସମୟରେ ତୁମେ କିଛି ବି ଇମ୍ପୋର୍ଟାଣ୍ଟ କାମରେ ଯଦି ଯାଉଛ, ତାହେଲେ କିଏ ବି ଥାଉ ନା ତା ସାଙ୍ଗରେ କଥାବାର୍ତ୍ତା ହେବାର ଅଛି ନା ତାର ହେଲ୍ପ କରିବାର ଅଛି। ତମେ ତମ ନିଜ କାମରେ ମତଲବ ରଖ, ସିଏ ତା ନିଜ କାମରେ ମତଲବ ରଖିବ। କାହା ସାଙ୍ଗରେ କିଛି ଆର୍ଗୁମେଣ୍ଟ କରିବା ଦରକାର ନାହିଁ କି କଥା ବି ହେବା ଦରକାର ନାହିଁ। ଯଦି ଏ କାହାଣୀଟିଏ ଭଲ ଲାଗିଥିବ, ତାହେଲେ ଆମର ଏଇ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିନେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।